ମିଳିଥିବା ସୂଚନାର ଆଧାରରେ ରବିବାର ସନ୍ଧ୍ୟାରେ ସମୁଦ୍ରକୂଳ ଥାନାର ସବ୍ ଇନ୍ସପେକ୍ଟର ଲକ୍ଷ୍ମୀପ୍ରିୟା ସାହୁଙ୍କ ନେତୃତ୍ୱରେ ବାଲିନୋଳିଆ ସାହିର ଉପର ସାହିରେ ଚଢ଼ାଉ କରାଯାଇଥିଲା। ଏଥିରେ ଚୋରା ଦେଶୀ ମଦ ପ୍ରସ୍ତୁତ କରି ବିକ୍ରି କରୁଥିବା 38 ବର୍ଷୀୟା ଲକ୍ଷ୍ମୀପ୍ରିୟା ବେହେରାକୁ ଗିରଫ କରାଯାଇଛି। ଅଭିଯୁକ୍ତା ନିକଟରୁ 200 ଲିଟର ପୋଚ ଓ 100 ଲିଟର ଓ 10 ଲିଟର ମଦ ସମେତ ଗ୍ୟାସ୍ ଚୁଲି, ପାଇପ୍ ଓ ଡେକ୍ଚି ଆଦି ମଦରନ୍ଧା ସରଞ୍ଜାମ ଜବତ କରାଯାଇଛି।